ଏଇ କାରଣ ସବୁ ସ୍ୱାଗତ। ପିଲାମାନେ ଦେଖ, ଆଜି ମୁଁ କିଛି ପଶୁ ପକ୍ଷୀ ସବୁ ଆଣିଛି ତମ ପାଇଁ। ଦେଖ, ଇଏ ସବୁ ପକ୍ଷୀ। ଏମାନଙ୍କୁ ପକ୍ଷୀ ବୋଲି ଆମେ କେମିତି ଜାଣୁଛେ? ଏମାନଙ୍କର ଡେଣା ଅଛି ଆଉ ଏମାନଙ୍କର ଦୁଇଟା ଗୋଡ଼। ଏମାନେ କ'ଣ କରନ୍ତି? ଉଡ଼ି ପାରନ୍ତି। ଆଉ ଏମାନେ ହେଲେ ସବୁ ପଶୁ। ପଶୁମାନଙ୍କର କେତେଟା ଗୋଡ଼? ଚାରିଟା ଗୋଡ଼। ତାଙ୍କର ମାନଙ୍କର ଏଇ ଲାଞ୍ଜ ଥାଏ ନାଇଁ, ତେଣୁ ଏମାନଙ୍କୁ ପଶୁ କୁହାଯାଏ। ମୁଁ ଦେଖ, ଆଜି ତମମାନଙ୍କୁ ସବୁ ପଶୁ ପକ୍ଷୀ ଆଣିଛି। ଇଏ କେଉଁ ପକ୍ଷୀ? ଇଏ ହେଉଛି ଶୁଆ। ସମସ୍ତଙ୍କ ଘରେ ଶୁଆ ନଥିଲେ ବି କିଛି ଜଣଙ୍କ ଘରେ ଶୁଆ ନିହାତି ଥିବ। ଶୁଆ କୋଉଠି ରହେ? ତାକୁ ଆମେ ପଞ୍ଜୁରୀ ଭିତରେ ରଖନ୍ତି। ସବୁ ଶୁଆ ପଞ୍ଜୁରୀ ଭିତରେ ରଖନ୍ତି ନା। ଆଉ ତା ଥଣ୍ଟ ଦେଖ, ନାଲି। ଆମେ ଗୋଟେ ଗୀତ ଗାଆନ୍ତି, ମୁଁ ଗୋଟିଏ ଶାଗୁଆ ଶୁଆ, ଥଣ୍ଟ ମୋର ନାଲି, ଖୁସିରେ ମୁଁ ଗାଏ ଗୀତ ରାମ ରାମ ବୋଲି। ଆମେ ସବୁ ଗାଇଥିଲେ ନା, ସମସ୍ତଙ୍କର ମନେ ଥିବ। ଇଏ ହେଲା ସେଇ ଶୁଆ। ଆଉ ତାର ରଙ୍ଗ ହଉଛି କେମିତି ଦେଖ, ସବୁଜ ଶାଗୁଆ ରଙ୍ଗ ନାଇଁ। ଆଉ ଇଏ ହଉଛି ପାରା। ସମସ୍ତଙ୍କ ଘରେ ପାରା ଥିବ। ପାରା ଦେଖିବ, ସବୁ ଯୋଉ ସ୍କାଇ ଲାଇଟ୍ ଥିବ, ତାଜା ଥିବ, ସେଇଥିରେ ସେ ତାର ନିଜେ ବସା କରିକି, କାଠି ଗୋଟା ସବୁ ଆଣିକି ବସା କରିକି ରୁହେ। ଆଉ ଇଏ ହେଉଛି ଗଞ୍ଜା। ଦେଖ ଗଞ୍ଜା, ତାର କେମିତି ନାଲି ନାଲି ଚୂଳ ଅଛି। ଆଉ କୁକୁଡ଼ା, ଗଞ୍ଜା ଏମାନେ ସବୁ ଆମେ ଘରେ ରଖନ୍ତି ନା, ତାଙ୍କ ଲାଗି ଗୋଟେ କୁକୁଡ଼ା ଭାଡ଼ି କରିଦିଆ ହୁଏ, ତିଆରି କରିଦିଆ ହୁଏ, ସେ ସେଇ ଭିତରେ ରୁହେ। ଆଉ ଇଏ ହେଉଛି ଛେଳି। ଦେଖୁନ, ଛେଳିର କେମିତି ତା ଶିଙ୍ଗ ଅଛି, ମୁନିଆ ମୁନିଆ ଶିଙ୍ଗ। ସବୁ ଦେଖିଛ ନା ଘରେ? ସବୁ ଘରେ ଦେଖିବ ଛେଳି ସମସ୍ତଙ୍କର ଥିବ। ମୁଁ ଗୋଟେ ଗୀତ ଗାଇ ତମକୁ ଶୁଣେଇଥିଲି ନା, ମେମେ କାମାଣିକ ରଜା, ସିଂହ ଦୁଇଟା ଗୁଜା ଗୁଜା, ଏକ ସିଂହରେ ପର୍ବତ ଟାଳେ, ଦୁଇ ସିଂହରେ ମଣିଷ ମାରେ। ମୁଁ ତମକୁ ସବୁ ଶୁଣେଇଛି, ତୁମର ମନେ ଥିବ କି ନାହିଁ ମୁଁ ଜାଣିନି। ଇଏ ହେଉଛି ଦେଖ ବଳଦ। କ'ଣ? ବଳଦ, ତାର ବି ଶିଙ୍ଗ ଅଛି। ଆଉ ଇଏ ହେଉଛି ଗାଈ ହେଲା। ଆଉ ଦେଖ, ଇଏ ହେଉଛି ବିଲେଇ। ସମସ୍ତଙ୍କ ଘରେ ବିଲେଇ ଥିବ। ବିଲେଇ କେମିତି କରେ? ମିଆଉଁ ମିଆଉଁ କରେ କି ନାହିଁ? ଆଉ ଇଏ ଦେଖ, ଇଏ ହେଉଛି କୁକୁର। ଆମେ ସମସ୍ତେ ଘରେ କୁକୁରକୁ ରଖନ୍ତି। ସେ ଆମ ଘର ଜଗେ। ଅଜଣା ମଣିଷ ଦେଖିଲେ ଭୋ ଭୋ କରି ତଡ଼ିନିଏ। ଯଦି ଆମ ଘରେ ଚୋର ପଶିବ କି କ'ଣ ଚୋରି ହେଇଯାଉଛି ଘର ନା, ତେଣୁ ଆମେ କ'ଣ କୁକୁରକୁ ରଖିଲେ ସେ ଆମ ଘର ଜଗେ। କାରଣ ଅଜଣା ବ୍ୟକ୍ତି ଦେଖିଲେ ସେ ଭୋକିବ ନା, ଆଉ କେହି ବି ଆମ ଘରକୁ ଆସିପାରିବେନି। ତାହେଲେ ଇଏ ହେଉଛି ସବୁ ପଶୁ, ଇଏ ହେଲେ ସବୁ ପକ୍ଷୀ। ଆଜି ଆମେ ସେମାନଙ୍କର ଖାଦ୍ୟ ବିଷୟରେ ଜାଣିବା, ସେମାନେ କ'ଣ ଖାଉଛନ୍ତି। ଇଏ ହେଉଛି ପାରା, ଏଇ ଶୁଆ। ଶୁଆ କ'ଣ ଖାଏ? ଶୁଆ ପିଜୁଳି ଖାଏ, ବିଭିନ୍ନ ପ୍ରକାର ସେ ଫଳ ଖାଏ। ତାକୁ ଯୋଉ ଫଳ ଦେଲେ ସେ ଖାଇବ। ଦେଖିବ, ବାଦାମ ଦବ, ବାଦାମ ବି ଶୁଆ ତା ଥଣ୍ଟରେ ଛଡ଼େଇ ଛଡ଼େଇ ତା ମଞ୍ଜି ସେ ଭିତରୁ ଖାଇବ। ଆଉ ସେ କ'ଣ ଖାଏ? ପାଚିଲା ଲଙ୍କା ଖାଏ। ଆଉ ପାରା, ପାରା ଯେତେ ସବୁ ଶସ୍ୟ ଜାତୀୟ ଖାଦ୍ୟ ଖାଇଥାଏ। ଚାଉଳ, ଖୁଦ, ଏମିତି ଗହମ, ଧାନ, ଏସବୁ ପାରା ସବୁ ଖାଏ। ଆମେ ଯଦି ଦେଖ ବାହାରେ ତମେ ଖୁଦ ପକେଇଦେବ, ଚାଉଳ ପକେଇଦେବ, ଗହମ ପକେଇଦେବ, ପାରା ଆସିକି ଦେଖିବ ସେଇ ସବୁକୁ ଖାଇଦିଏ। ଆଉ ଇଏ ହେଉଛି କ'ଣ? ଗଞ୍ଜା। ଗଞ୍ଜା, କୁକୁଡ଼ା, ଏମାନେ କ'ଣ ଖାଆନ୍ତି? ସେମାନେ ବି ଏଇସବୁ ଚାଉଳ, ଗହମ ଏଇସବୁ ଜିନିଷ ଖାଆନ୍ତି। ତା ଛଡ଼ା ସେମାନେ ତ ସବୁ ମାଟିରେ ସବୁ ଅଛନ୍ତି ନା, ପୋକ ଜୋକ ଆମର ଅଛନ୍ତି, ଦେଖିବ ସେମାନେ ପାଦରେ ଆଡ଼େଇ ଦେବେ, ସେଇ ଭିତରୁ ସେ ପୋକ ଜୋକ ଆଣିକି ତାଙ୍କ ଥଣ୍ଟ ସାହାଯ୍ୟରେ ଖାଆନ୍ତି। ଆଉ ଇଏ ହେଉଛି ଛେଳି। ଛେଳି କ'ଣ ଖାଏ? ଛେଳି ସବୁ ଡାଳ ପତ୍ର ଖାଇଥାଏ। ଏଇ ଦେଖ, ଡାଳ ପତ୍ର ସବୁ ଛେଳି ଖାଏ। ଆମେ ଦେଖ ଘରେ ଆଣିକି ତାକୁ କ'ଣ କରନ୍ତି? ସବୁ ଡାଳ ପତ୍ର ରଖିଦିଅନ୍ତି, ଛେଳି ସେଥିରୁ ଖାଏ। ଆଉ ବଳଦ ଆଉ ଗାଈ, ସେମାନେ କ'ଣ ଖାଆନ୍ତି? ଘାସ ଖାଆନ୍ତି। ଆମେ ସବୁ ଜାଣିଛନ୍ତି, ଗାଈ ଚରିବାକୁ ଯାଏ, ଘାସ ଖାଏ। ସେ ବାହାରେ ଚରି ଚରି ଘାସ ଖାଏ। ତାପରେ ସେମାନଙ୍କୁ କ'ଣ ଦିଆଯାଏ ନା ଘରେ ପେଜ, ତୋରାଣୀ ଆଉ ସବୁ କୁଣ୍ଡା ସେଥିରେ ସବୁ ମିଶେଇକିରି ଆମେ ଦିଅନ୍ତି। ପୁଣି ନଡ଼ା କାଟିକି ଦିଅନ୍ତି, ଭୁସି ଦିଅନ୍ତି, ଏମାନେ ସବୁ ଖାଆନ୍ତି। ଆଉ ଗାଈକି ଆମେ କ'ଣ କହନ୍ତି? ଗୋ ମାତା କହନ୍ତି। ଦେଖ, ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ସବୁ ଗାଈକୁ ଚନ୍ଦନ ଲଗେଇ ଦିଅନ୍ତି, ସିନ୍ଦୁର ଲଗେଇ ଦିଅନ୍ତି, ଫୁଲ ଦିଅନ୍ତି, ପୂଜା କରନ୍ତି ନା। ଆମେ ଗାଈକୁ ଗୋ ମାତା ବୋଲି କୁହାଯାଏ। କାରଣ କ'ଣ ପାଇଁ? ଆମେ ଗାଈ କ୍ଷୀର ପିଅନ୍ତି, ପିଅନ୍ତି ନା? ଗାଈ କ୍ଷୀର ପିଇକି ଆମେ ସବୁ ବଳୁଆ ହେଇଛନ୍ତି। ତେଣୁ ଗାଈକୁ ଗୋ ମାତା କହନ୍ତି ଆଉ ତାଙ୍କୁ ପୂଜା ବି କରନ୍ତି। ଇଏ ହେଲା କ'ଣ? ବିଲେଇ।
ବିଲେଇ ବି ଆମ ଘରେ ରୁହେ। ସେ କ'ଣ କରେ ନା, ଘରେ ଯେଉଁ ମୂଷା ଥାଏ, ମୂଷା ସବୁ କାଟିଦିଏ ଆମ ଡ୍ରେସ୍ ପତ୍ର। କ'ଣ ବିଲେଇ କ'ଣ କରେ? ଲୁଚି ଲୁଚି ଥାଏ, ମୂଷାକୁ ଦେଖିଲେ ତଡ଼ି ତଡ଼ି, ଦେଖ କେମିତି ମୂଷାକୁ ତଡ଼ୁଛି। ଏମିତି ମୂଷାକୁ ତଡ଼ିକି ସେ ଧରେ ଆଉ ଖାଏ। ଆଉ ବିଲେଇ କ'ଣ ଖାଏ? କ୍ଷୀର, ମାଛ, ଏମିତି ସବୁ ଭାତ, କ୍ଷୀର ଭାତ ଦେଲେ ଖାଇଦେବ। ତାପରେ ମାଛ ବି ଖାଏ। ତାକୁ ମାଛ ବେଶୀ ଭଲ ଲାଗେ। ଯେଉଁଠି ମାଛ କଲେ ତାକୁ ଆଗ ବାସ୍ନା ହୁଏ। ସେ ଦେଖ ଲୁଚି ଲୁଚେଇକି ମାଛ ବି ନେଇକି ଖାଇଦିଏ। ଆଉ କୁକୁର, କୁକୁର କ'ଣ ଖାଏ? କୁକୁର ସବୁ ବିସ୍କୁଟ ଖାଇବ। ଏଠି ଦେଖ, ବିସ୍କୁଟ ଆମେ ଦିଅନ୍ତି ନା, ବିସ୍କୁଟ ଖାଇଦିଏ। ଭାତ, କ୍ଷୀର, ମାଛ, ମାଂସ ଯାହା ଦେଲେ କୁକୁର ଖାଇଦେବ। ସବୁ ପ୍ରକାର ଖାଦ୍ୟ ଖାଏ। ତାହେଲେ ତମେ ସମସ୍ତେ ବିଭିନ୍ନ ପଶୁ ଆଉ ପକ୍ଷୀମାନଙ୍କୁ ଚିହ୍ନିଲ, ତାଙ୍କ ଖାଦ୍ୟ ବିଷୟରେ ମଧ୍ୟ ଜାଣିଲ। ତମେମାନେ କ'ଣ ସବୁ ଅଭିଭାବକମାନଙ୍କୁ ଅନୁରୋଧ, ଏହିପରି ଚିତ୍ର ଦେଖାଇ ସେମାନଙ୍କ ଖାଦ୍ୟ ବିଷୟରେ ଶିଶୁମାନଙ୍କୁ ଧାରଣା ଦେବେ ଆଉ ଭିଡ଼ିଓ କରି ମୋ ପାଖକୁ ନିହାତି ପଠାଇବେ। ଧନ୍ୟବାଦ।